ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରାଜଭବନରୁ ଯୋଡ଼ି ହେଉଛନ୍ତି କାଳୀଚରଣ ଅଛନ୍ତି। କାଳୀଚରଣ, ପ୍ରଧାନମନ୍ତ୍ରୀ ଆସିଲା ପରେ ରାଜଭବନରେ ଥିଲେ, 4ଟା ବାର ହେଲାନି, ଆଉ କିଛି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ବି ବାହାରି ଆସିବେ ଜନତା ମଇଦାନ ଅଭିମୁଖେ। ବର୍ତ୍ତମାନ ଚିତ୍ର କଣ?
ଦେଖନ୍ତୁ, ବର୍ତ୍ତମାନ ଆମେ ସିଧାସଳଖ ରାଜଭବନର ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ କି ଆଉ କିଛି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ରାଜଭବନରୁ ବାହାରି ଜନତା ମଇଦାନ ଅଭିମୁଖେ ଯିବେ ଏବଂ ଏନେଇ ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି କରାଯାଇଛି। ତା ସହିତ ଯଦି କହିବା, ତେବେ ପ୍ରଧାନମନ୍ତ୍ରୀ ଯେତେବେଳେ ବାହାରକୁ ବାହାରିବେ, ଅର୍ଥାତ୍ ଯେତେବେଳେ ରାଜଭବନରୁ ବାହାରି ଜନତା ମଇଦାନ ଅଭିମୁଖେ ଯିବେ, ତେବେ ସେତେବେଳେ ଓଡ଼ିଶୀ ନୃତ୍ୟ କଥା କୁହନ୍ତୁ, ଓଡ଼ିଶାର କଳା ସଂସ୍କୃତି ଯେଉଁ ରହିଛି, ସେ କଳା ସଂସ୍କୃତିର ଓଡ଼ିଶୀ ନୃତ୍ୟ କଥା ଆପଣ ଜାଣିଛନ୍ତି ଯେ କି ପ୍ରଧାନମନ୍ତ୍ରୀ ଯେତେ ଥର ବି ଓଡ଼ିଶା ଗସ୍ତରେ ଆସିଛନ୍ତି, ସେତେ ଥର ତାଙ୍କୁ ଓଡ଼ିଶାର ନୃତ୍ୟ କଥା କୁହନ୍ତୁ, ଓଡ଼ିଶାର ସଙ୍ଗୀତ କଥା କୁହନ୍ତୁ, ଓଡ଼ିଶାର ଯେଉଁ ସଂସ୍କୃତି ରହିଛି ସେ ସଂସ୍କୃତିକୁ ସବୁବେଳେ ତାଙ୍କ ଆଗରେ ପ୍ରଦର୍ଶନ କରାଯାଇଥାଏ। ସେଇଭଳି ଆଜି ମଧ୍ୟ ରାଜଭବନ ନିକଟରୁ ସେ ସଂସ୍କୃତି ସବୁ ପ୍ରଦର୍ଶନ କରାଯିବ। ସେଥିପାଇଁ ସବୁ କଳାକାରମାନେ ମଧ୍ୟ ଯୋଡ଼ି ହୋଇଗଲେଣି, କଳାକାରମାନେ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ଆଉ କିଛି ସମୟ ମଧ୍ୟରେ ଯାହା ସୂଚନା ରହିଛି, 4ଟା 30 ମିନିଟ୍ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଭବନରୁ ବାହାରିବେ ଏବଂ ରାଜଭବନରୁ ବାହାରି ସିଧାସଳଖ ଜନତା ମଇଦାନ ଅଭିମୁଖେ ଯିବେ ଏବଂ ଜନତା ମଇଦାନ ଅଭିମୁଖେ ଯିବା ସମୟରେ ଏ ଯେଉଁ ରାସ୍ତା ରହିଛି, ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ, କେଉଁଠି କେଉଁଠି ରାସ୍ତା ବର୍ତ୍ତମାନ ସୁଦ୍ଧା ସିଲ୍ କରାଗଲାନି। ଏବଂ ବର୍ତ୍ତମାନ ଯଦି କହିବା, ସବୁଠାରୁ ବଡ଼ ସୂଚନା ହେଉଛି ରାଜମହଲ ପଟେ ଯେଉଁ ଗାଡ଼ି ଗୁଡ଼ିକ ଯାଉଛି ସେଗୁଡ଼ିକ ମଧ୍ୟ ଆଉ କିଛି ସମୟ ପରେ ବନ୍ଦ ହୋଇଯିବ ଏବଂ ସିଧାସଳଖ ଭାବରେ ରାଜମହଲରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନତା ମଇଦାନ ଅଭିମୁଖେ ଯାତ୍ରା କରିବା। କାରଣ ଦେଖନ୍ତୁ, ଆଉ କିଛି ସମୟର ଅବଧି ରହିଲା, ଯାହାପରେ କି ଓଡ଼ିଶା ପ୍ରଥମ ଥର ପାଇଁ 24 ବର୍ଷ ପରେ ତାର ନୂଆ ମୁଖ୍ୟମନ୍ତ୍ରୀ ପାଇବ ଏବଂ ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ଯଦି ଦେଖିବା, କାଲି ମୋହନ ମାଝୀଙ୍କ ନାଁ ଘୋଷଣା କରାଯାଇଛି ଏବଂ ମୋହନ ମାଝୀଙ୍କ ସରକାର ଆଜି ସରକାର ଗଠନ କରିବ, ଶପଥ ଗ୍ରହଣ କରିବେ। ଜନତା ମଇଦାନ ଯେଉଁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ମୁଁ ସିଧାସଳଖ କ୍ୟାମେରା ପର୍ସନ ଅଜୟକୁ କହିବି ଦେଖାଇବା ପାଇଁ, ସେ ସିଧାସଳଖ ଭାବରେ ରାଜଭବନର ଭିଜୁଆଲ ଦେଖାଇବେ, ଯେଉଁଭଳି ଭାବରେ ରାଜଭବନରେ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେଉଁଭଳି କହିପାରିବା ଓଡ଼ିଶାର ଯେଉଁ ନୃତ୍ୟ, ଓଡ଼ିଶାର ଯେଉଁ କଳା ସଂସ୍କୃତି ଭାସ୍କର୍ଯ୍ୟ ରହିଛି। ଏବଂ କିଛି କିଛି କଳାକାର ସହିତ ମଧ୍ୟ ଆମେ କଥା ହେବା। ଆଜ୍ଞା, କନକ ନ୍ୟୁଜ୍କୁ ସ୍ୱାଗତ କରିବି। କ'ଣ କହିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ରାଜଭବନରେ ଅଛନ୍ତି, ଆପଣମାନେ ତାଙ୍କୁ କଳା, ଆପଣ କଳା ସଂସ୍କୃତି ଦେଖାଇବେ, କ'ଣ କହିବେ?
ୟେସ୍ ସାର୍, ଆମେ ଆମ ସଂସ୍କୃତି ପରମ୍ପରାକେ ଦେଖାବାର ଲାଗି ଆମେ ଆଜି ଆସିଛୁଁ। ସଙ୍ଗୀତ ନାଟକ ଏକାଡେମୀ ଭୁବନେଶ୍ୱର ତରଫରୁ ସୋନପୁର ଜିଲ୍ଲାରେ ଯେନ୍ ଦୁଲଦୁଲି ତାର କଳା ତାର ପରମ୍ପରା ରହିଛେ, ତାହାକେ ଆମେ ରାଜଭବନ ସାମ୍ନାରେ ଅଛୁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଖିବେ ସୋନପୁର ଜିଲ୍ଲାର ଦୁଲଦୁଲି ବଜା, ଢୋଲ ଲିସାନ ତାସା ମୁହୁରରେ ଗର୍ଜି ଯାଉଛି ଆଜି ରାଜଧାନୀ ଉତ୍ସବ। ଆର୍ ବହୁତ ଖୁସି ଲାଗୁଛେ। ପଏଁରି ଅନୁଷ୍ଠାନର କଳାକାରମାନେ ବି ଆଜି ପୁରା ତାଙ୍କର ଦିଲ ଖୋଲିକିରି ବଜେଇ ଦଉଛନ୍। ବଜରେ ପିଲେ।
ତେବେ ଏ ଦେଖିପାରୁଥିଲେ ସିଧାସଳଖ ଭାବରେ ଯେଉଁଭଳି ଭାବରେ କଳାକାରମାନେ ରହିଛନ୍ତି, ସେମାନଙ୍କର ନୃତ୍ୟ ସଙ୍ଗୀତ ଗାନ କରିବେ। ପ୍ରଧାନମନ୍ତ୍ରୀ ଯେତେବେଳେ ରାଜଭବନରୁ ଜନତା ମଇଦାନ ଅଭିମୁଖେ ବାହାରିବେ, ସେତେବେଳେ ସେମାନେ ଢୋଲ ବାଜା ବଜାଇ ପ୍ରଧାନମନ୍ତ୍ରୀ ସ୍ୱାଗତ କରିବା। ଏହା ବ୍ୟତୀତ ଯଦି କହିବା, ଓଡ଼ିଶୀ ନୃତ୍ୟ କଥା କୁହନ୍ତୁ, ଓଡ଼ିଶୀ ନୃତ୍ୟର କଳାକାରମାନେ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଜ୍ଞା, କନକ ନ୍ୟୁଜ୍କୁ ସ୍ୱାଗତ କରିବି। କ'ଣ କହିବେ, ପ୍ରଧାନମନ୍ତ୍ରୀ ଆସିବେ, ଆପଣମାନେ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରିବେ?
ନମସ୍କାର, ଆମେ ଓଡ଼ିଶୀ ଡାନ୍ସ କ୍ରିଏସନ୍ ତରଫରୁ ଆସିଛୁ ଭୁବନେଶ୍ୱରରୁ। ଆମେ ବହୁତ ଖୁସି ଯେ ଆମର ମୁଖ୍ୟମନ୍ତ୍ରୀ, ନୂଆ ସିଏମ୍ ମୁଖ୍ୟମନ୍ତ୍ରୀ ଆଜି ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ଆଉ ଆମେ ଆଶା ରଖୁଛୁ କି ସେ ଆମ କଳାକାର ଲାଇନ୍ ପାଇଁ କିଛି ନୂଆ ଇନିସିଏଟିଭ୍ ଆଣନ୍ତୁ, କିଛି ନୂଆ ଆମକୁ ପ୍ରପୋଜାଲ୍ସ ବଗେରା, ଆଗକୁ ବହୁତ ଇନିସିଏଟିଭ୍ ନେଇକି ଆମକୁ, ଯେହେତୁ କଳାକାର ଲାଇନ୍ ପାଇଁ କିଛି ବି ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କିଛି ଭଲ ଏପର୍ଯ୍ୟନ୍ତ କରିପାରିନି, ଆଶା ରଖୁଛୁ କି ବହୁତ ଭଲ ନିଶ୍ଚୟ କରୁ।
ତେବେ 24 ବର୍ଷ ପରେ ଓଡ଼ିଶା ତାର ନୂଆ ସରକାର ଦେଖିଲା ଏବଂ ଆପଣ ଯୁବପିଢ଼ି ଥିଲେ, ଆପଣମାନଙ୍କ ଭୋଟ ବହୁତ ନିର୍ଣ୍ଣାୟକ ଥିଲା। ଆପଣ ସରକାର ପରିବର୍ତ୍ତନ କଲେ ଏବଂ ଆଜି ଆସି ସରକାରଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆସିଛନ୍ତି, ତାଙ୍କୁ ନିଜର କଳା ଦେଖାଇବେ, କ'ଣ କହିବେ?
ତ ପ୍ରଥମେ ତ ସିଏମ୍କୁ ଆମର ମାନେ ଶୁଭେଚ୍ଛା। ସେ ଆମ ପାଇଁ ମାନେ କଳାକାର ମାନେ ଆମେ କଳାକାର ତାଙ୍କ ପାଇଁ କେତେ ଖୁସି ଅଛୁ, ସେଇଟା ଜଣାଇବା ପାଇଁ ଆଜି ଆମେ ଏଇଠି ଠିଆ ହେଇଛୁ। ତାଙ୍କୁ ବହୁତ ସାରା ଅଭିନନ୍ଦନ। ଆଉ ସେ ମାନେ ଯେହେତୁ ଚେଞ୍ଜ ହେଇଛନ୍ତି, ତ କିଛି ନୂଆ କରିକି ଦେଖେଇବେ ଆମର ଆଶା ଅଛି। ତ ଯେହେତୁ ବି କ'ଣ ଏବେ ଓଡ଼ିଶାରେ ବି ଆସିକି ପହଞ୍ଚି ଯାଇଛି ଆମର ବିଜେପି ସରକାର, ତ ସେ ଆମେ ଚାହୁଁଛୁ ନିଶ୍ଚୟ କିଛି ଭଲ କରିବେ, ଆମ କଳାକାର ପାଇଁ ବି କିଛି କରିବେ। ତ ବହୁତ ବହୁତ ଖୁସି ଅଛୁ, ସେଥିପାଇଁ ଆମେ ପରିବର୍ତ୍ତନ କରିଛୁ।
ତେବେ ଏ ଶୁଣିପାରୁଥିଲେ କଳାକାରମାନଙ୍କର ପ୍ରତିକ୍ରିୟା ଥିଲା। ବର୍ତ୍ତମାନ ଆପଣମାନେ ମଧ୍ୟ ଦେଖିପାରୁଥିବେ, କେବଳ କଳାକାର ନୁହନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ରାଜଭବନରୁ ବାହାରିବେ ସେତେବେଳେ ଲୋକମାନେ ମଧ୍ୟ ବହୁତ ଗଦା, ବହୁତ ଲୋକମାନଙ୍କର ସମାଗମ ମଧ୍ୟ ଦେଖିବା ପାଇଁ ମିଳିଲାଣି ରାଜଭବନ ନିକଟରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟିକେ ପାଖରୁ ଦେଖିବା ପାଇଁ, ଟିକେ ପାଖରୁ ଝଲକ ପାଇଁ ତାଙ୍କର ବହୁତ ଲୋକ ମଧ୍ୟ ସିଧାସଳଖ ଭାବରେ ରାଜଭବନ ପାଖରେ ଅପେକ୍ଷା କରିଛନ୍ତି। ଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କି ଆଉ କିଛି ସମୟ ମଧ୍ୟରେ, ଯଦି କହିବା 4ଟା 30 ମିନିଟ୍ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଭବନରୁ ବାହାରି ଜନତା ମଇଦାନ ଅଭିମୁଖେ ଯାତ୍ରା କରିବେ। ଏନେଇ ପୁରା ବ୍ୟାପକ ପ୍ରସ୍ତୁତି ରାଜଭବନ ପାଖରେ କରାଯାଇଛି।
ଓକେ କାଳୀଚରଣ, ଆପଣ ଯୋଡ଼ି ହେଇଥାନ୍ତୁ ଆମ ସହିତ। 4ଟା 30 ଆପଣ ସମୟ କହୁଛନ୍ତି ବାହାରିବେ, 4ଟା 30ରେ ଆମେ ଆପଣଙ୍କ ସହିତ ଯୋଡ଼ି ହେବୁ ସେ ଦୃଶ୍ୟ ଦେଖିବା ପାଇଁ କି ଯେତେବେଳେ ପ୍ରଧାନମନ୍ତ୍ରୀ ରାଜଭବନ ଛାଡ଼ିବେ।